ବସ୍ତା ଅଞ୍ଚଳରେ ଆଉ ଜଣେ ନନ୍ଦ ସାର୍। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। 75 ବର୍ଷ ବୟସରେ ବି ପିଲାଙ୍କୁ ଦେଉଛନ୍ତି ଶିକ୍ଷାଦାନ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଆଦରରେ ଓ ଭକ୍ତିରେ ଶୁଣିବାକୁ ମିଳେ ବାସନ୍ତୀ ଜେଠେଇ ମାଙ୍କ କଥା। ଆନ୍ତର୍ଜାତୀୟ ମହିଳା ଦିବସରେ ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ମାଛରଙ୍କା ଗ୍ରାମର ବାସନ୍ତୀ ମିଶ୍ର ଓରଫ ବାସନ୍ତୀ ଜେଠେଇ ମା। ବୟସ 75 ବର୍ଷରୁ ଅଧିକ। ଆଖିରେ ଚଷମା ଲାଗିନାହିଁ। ଶିକ୍ଷାଗତ ଯୋଗ୍ୟତା କମ୍ ଥାଇ ବି ପିଲାଙ୍କୁ ଅତି ସହଜ ଓ ସରଳ ଭାଷାରେ ପଢ଼ାଇ ପାରନ୍ତି। ପରିଣତ ବୟସରେ ପୁଅ ବୋହୂ, ନାତି ନାତୁଣୀଙ୍କ ଗହଣରେ ସମୟ କାଟିବା କଥା, ମାତ୍ର ସେସବୁ ନକରି ତାଙ୍କୁ ଘାରିଛି ଶିକ୍ଷାଦାନ କରିବାର ନିଶା। ମାଗଣା ଶିକ୍ଷାଦାନ କରି ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ କରିବା ସହିତ ନିଜେ ଆତ୍ମସନ୍ତୋଷ ହୋଇପାରୁଛନ୍ତି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାଙ୍କ ଗହଣରେ ରହି ପାଠ ପଢ଼ାଇ ଖୁବ୍ ଆନନ୍ଦରେ ଦିନ କାଟି ଦେଇଥାନ୍ତି। ପାଠପଢ଼ା ସମୟରେ ସେ ପିଲାମାନଙ୍କ ଉପରେ ବିରକ୍ତି ପ୍ରକାଶ କରନ୍ତି ନାହିଁ କି ମାଡ଼ ମାରନ୍ତି ନାହିଁ। ପିଲା କିପରି ସହଜରେ ପାଠ ପଢ଼ିପାରିବେ, ବୁଝିପାରିବେ, ସେହିପରି ବାସନ୍ତୀ ପାଠ ପଢ଼ାଇଥାନ୍ତି। ଏମିତିକି ଗୋଟିଏ ପାଠକୁ 10ରୁ 15 ଥର ବୁଝାଇଥାନ୍ତି, ଯାହାଫଳରେ ପିଲାମାନେ ଖୁସି ହୋଇ ତାଙ୍କ ନିକଟକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ତେବେ ବାସନ୍ତୀଙ୍କ ପରିବାର ଅତ୍ୟନ୍ତ ଗରିବ ଅଟନ୍ତି। 30 ବର୍ଷ ପୂର୍ବେ ସ୍ୱାମୀ ପ୍ରିୟନାଥ ମିଶ୍ରଙ୍କ ଦେହାନ୍ତ ପରେ ଭାଙ୍ଗି ପଡ଼ିନଥିଲେ। ଛୋଟ ଛୋଟ ଦୁଇ ପୁଅଙ୍କୁ ନେଇ ଆର୍ଥିକ ଅନାଟନ ଭିତରେ ବହୁ କଷ୍ଟରେ ପରିବାର ଚଳାଉଥିଲେ ସେ। କିନ୍ତୁ କାହା ପାଖରେ ହାତ ନ ପତାଇ ଟ୍ୟୁସନ ଆରମ୍ଭ କରିଥିଲେ ବାସନ୍ତୀ। ମାତ୍ର ଗ୍ରାମାଞ୍ଚଳର ପିଲା ଓ ଅଭିଭାବକମାନେ ଟଙ୍କା ଦେବାରେ ଅସମର୍ଥ ହେଲେ ବି ପିଲାଙ୍କ ଭଲ ପାଇବା ଆଉ ଭବିଷ୍ୟତକୁ ଆଖି ଆଗରେ ରଖି ସେ ଟ୍ୟୁସନ ବନ୍ଦ କରିନାହାନ୍ତି। ପିଲାଙ୍କୁ ମାଡ଼ ନୁହେଁ, ସ୍ନେହ ଆଦର ଦେଇ ପଢ଼ାଇଲେ ଭଲ ପଢ଼ିବେ ଏବଂ ସେମାନଙ୍କର ପାଠ ପ୍ରତି ଆଗ୍ରହ ବଢ଼ିବ ବୋଲି କହିଛନ୍ତି ବାସନ୍ତୀ ମାଉସୀ। ତାଙ୍କଠାରୁ ପାଠ ପଢ଼ି ଅନେକ ପିଲା ବଡ଼ ବଡ଼ ଅଧିକାରୀ ହୋଇପାରିଛନ୍ତି। ତେବେ ଟ୍ୟୁସନ ପାଇଁ ଆସୁଥିବା ପିଲାମାନଙ୍କ ଗହଣରେ ରହି ସମୟର ସଦୁପଯୋଗ କରିବା ସହିତ ସ୍ୱାମୀକୁ ହରାଇଥିବା ଦୁଃଖ ଭୁଲି ଯାଇଛନ୍ତି, ଯାହା ତାଙ୍କ ଜୀବନର ସାର୍ଥକତା ବୋଲି ସେ ପ୍ରକାଶ କରିଛନ୍ତି।
ଆଉ ମୁଁ ଟ୍ୟୁସନ୍ କରୁଛି, ମାନେ ଟ୍ୟୁସନ୍ କଲେ ସମୟଟା କଟିଯାଏ ଏବଂ ଆନନ୍ଦ ଲାଗେ। ଛୋଟ ଛୋଟ ଛୁଆମାନଙ୍କୁ ପଢ଼େଇକି ଖୁସି ଲାଗେ, ଏଇଥିପାଇଁ ମୁଁ ଟ୍ୟୁସନ୍ କରୁଛି। ବହୁତ ଆନନ୍ଦ, ବହୁତ ଆନନ୍ଦ। ମୁଁ ବିଦ୍ୟାଧନ ମହାଧନ, ତେଣୁ ମୋର ଏଇ ଆନନ୍ଦ ପାଇଁ ମୁଁ ଭୋକ ଶୋଷ ସବୁ ଭୁଲିଯାଏ ଏବଂ ମୋର ଦେହ ବି ଖରାପ ହୁଏନି।
ମୋ ନାଁ ଶ୍ରୀମତୀ ସୁଶୀଳା ମିଶ୍ର। ଆମେ ଗୋଟିଏ ପରିବାରର ସମସ୍ତେ ଏକାଠି ଅଛୁ। ଆଉ ବଡ଼ ଯା ସାନ ଯା ମିଶିକି ଆମେ ଦୁହେଁ ଟ୍ୟୁସନ୍ କରୁ। ଯେତେବେଳେ ସେ ଅନୁପସ୍ଥିତ ଥାନ୍ତି, ମୁଁ ତାଙ୍କ ଛୁଆମାନଙ୍କୁ ଚଳେଇ ଦିଏ। ମୁଁ ବି ଯେତେବେଳେ ଅନୁପସ୍ଥିତ ଥାନ୍ତି, ସେ ମୋ ଛୁଆମାନଙ୍କୁ ଚଳେଇ ଦିଅନ୍ତି। ଏଇଭଳି ପରିବାରରେ ଦିହେଁ ଶାନ୍ତି ଶୃଙ୍ଖଳାରେ ଟ୍ୟୁସନ୍ କରୁ। ସେମାନଙ୍କୁ ଏମିତି କହିବା, ଧର ତୁମେ ଟ୍ୟୁସନ୍ ନ କରିପାରିଲ ନାହିଁ, ଅନ୍ୟାନ୍ୟ କିଛି ହସ୍ତଶିଳ୍ପ କାମ କି କୌଣସି ବାଡ଼ି ବଗିଚାରେ ପନିପରିବା ଏସବୁ ଲଗେଇକି ବି ଉନ୍ନତି କରିବା ପାଇଁ ଏକ ସ୍ୱାମୀ ଉପରେ ନିର୍ଭର କରି ରହୁନାହିଁ, ଏତିକି ଆମେ ତାଙ୍କୁ କହିପାରିବା।
ମୋ ନାଁ ଅମୃତା। ମୁଁ ପାଠ ପଢ଼ୁଛି ପାଟଣା ପ୍ରାଥମିକ ବିଦ୍ୟାଳୟ। ଟ୍ୟୁସନ୍ ମୁଁ ବାସନ୍ତୀ ମିଶ୍ର ପାଖରେ। ସେ ଭଲ ପାଠ ପଢ଼ାନ୍ତି, ସ୍ନେହ ମମତା।
ରାକେଶ କୁମାର ପାତ୍ର। ଆମେ ଏଇ ଜେଠେଇ ମା ହାତରେ ପଢ଼ୁଛୁ। ସେ ବି ପଢ଼ାନ୍ତି, ଭଲ ପାଠ ପଢ଼ାନ୍ତି, ଯାହା ବି ପଢ଼ାନ୍ତି ଭଲ ବୁଝାନ୍ତି। ପାଠ ନ କହିପାରିଲେ ବି ପିଟନ୍ତି ନାହିଁ। ତାଙ୍କ ଗାଁରେ ତାଙ୍କ ଭଲ ନାଁ ଅଛି। ଯାହାକୁ ବି ପଢ଼ିଛନ୍ତି ସେ ଭଲ ମଣିଷ ହେଇଛି। ଆମକୁ ଭଲ ପଢ଼ାନ୍ତି, ସେ ଭଲ ପାଠ ବୁଝାନ୍ତି।
ସୁମିତା ମିଶ୍ର। ଶାଶୁ ଯେ ପାଠ ପଢ଼ାଉଛନ୍ତି, ଦୀର୍ଘ ଦିନ ଧରି ପାଠ ପଢ଼ୁଛନ୍ତି, ମୁଁ ତ ଜାଣିନି। ମୁଁ ଏଇ 10 ବର୍ଷ ହେଲା ଆସିଲି ବୋହୂ ହେଇକି, ଦେଖୁଛି ସେ ପାଠ ପଢ଼ାଉଛନ୍ତି। ହଁ, ବହୁତ ପିଲା ପାଠ ପଢ଼ି ମଣିଷ ହେଲେନି, କିଛି ଚାକିରି କଲେନି, କିଛି ବି ବାହାରେ ରହି କମ୍ପାନୀ ଫମ୍ପାନୀ।
ଏବେ କେତେ ପିଲା ପଢ଼ୁଛନ୍ତି?
ଏବେ ବି 15-20 ପଢ଼ୁଛନ୍ତି। ସକାଳେ ଗୋଟେ ବେଚ୍, ବିକାଳେ ଗୋଟେ ବେଚ୍।
ସିଏ ଯେତେବେଳେ ତାଙ୍କ ଦେହ ପା କିଛି ଖରାପ ହୁଏ କିମ୍ବା ବନ୍ଧୁବାନ୍ଧବ ଘରକୁ ଯାଆନ୍ତି, କେମିତି ଟ୍ୟୁସନ୍ ବନ୍ଦ କରାଯାଏ ନା ଏ ପଢ଼ାନ୍ତି?
ନା, ଟ୍ୟୁସନ୍ ବନ୍ଦ କରାଯାଏନି। ଆମେ ଅଛୁ, ଆମେ ଚଳି ନେଉ।
ମୋ ନାଁ ପୁଷ୍ପଲତା ମିଶ୍ର। ସିଏ ଆମ ଶାଶୁ ଏବେ।
କେମିତି କ'ଣ ଟ୍ୟୁସନ୍
ସିଏ ଭଲ ଟ୍ୟୁସନ୍ କରନ୍ତି। ମୋ ବାହାଘରକୁ ହେଲାଣି 22-23 ବର୍ଷ, ତା ପୂର୍ବରୁ ସିଏ ଟ୍ୟୁସନ୍ ଗଲେଣି। ଆଉ କିଛି ପିଲା ବି ଧର ବେକାର, କିଏ ସୁରାଟ, କିଏ ଗୁଜୁରାଟ, କିଏ ଇଏ ନାହିଁ ତ 30-40 ପିଲା ପ୍ରାୟ ଚାକିରି କରିସାରିଲେଣି।
ବର୍ତ୍ତମାନ କେତେ ପିଲା ପଢ଼ୁଛନ୍ତି?
25-30 ହେବେ। ସେ 8, 9 ବି ଅଛନ୍ତି, ପୁଣି 7, 6 ଏମିତି ବି ପିଲା ଅଛନ୍ତି, ପୁଣି ଅ ଆ ବି କିଏ ଶିଖୁଛି, ଏମିତି ବି ପିଲା ଅଛନ୍ତି ତା।
ମୋ ପଞ୍ଚାୟତରେ ଅଧିବାସୀ ହିସାବରେ ମୁଁ ତାଙ୍କୁ ଜାଣିଛି। ଯେତେବେଳେ ମୋ ଗାଁକୁ ଆସେ, ବହୁତ ସମୟରେ ଦେଖିଛି ସେ ଟ୍ୟୁସନ୍ କରୁଛନ୍ତି। ତାଙ୍କ ସହିତ ଥରେ ମୁଁ କଥା ହେଇଥିଲି।
କଥା ହେଲା ପରେ ସେ କହୁଥିଲେ, ମୁଁ କେତେ ପାଠ ପଢ଼ିଛନ୍ତି ତାଙ୍କୁ ପଚାରିଲି, କାହିଁକି ଏଇ ପ୍ରକାର ଇଚ୍ଛା ଶକ୍ତି ହେଲା ଆପଣଙ୍କର? ସେ କହୁଥିଲେ, ମୁଁ ତ ମୋର ଦାରିଦ୍ରତା ପାଇଁ ମୁଁ ନିଜେ ପାଠ ପଢ଼ି ପାରିଲି ନାହିଁ। ଆମ ଘରର ବାପା ମାଆଙ୍କର ପରିସ୍ଥିତିରେ ମୋତେ ବାହାଘର କରିଦେଲେ। ମୁଁ ସେତେବେଳେ ବି ମୋର ପାଠ ପଢ଼ିବାର ଯେଉଁ ଇଚ୍ଛା ଶକ୍ତି ଥିଲା, ମୁଁ ଚିନ୍ତା କଲି ଯେତିକି ମୁଁ ପାଠ ପଢ଼ିଛି ସେତିକି ପାଠରେ ମୁଁ ମୋ ଗାଁରେ ଆଉ ଯେଉଁ ପିଲାମାନେ ଗରିବ ପିଲାମାନେ ରହିଯାଉଛନ୍ତି, ମୋ ଭଳି ସେଇ ପ୍ରକାର ଅର୍ଦ୍ଧଶିକ୍ଷିତ ହେଇକି ରହି ନଯାଆନ୍ତୁ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।